ପୁଣି ଥରେ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ଏବଂ ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇ ଯେତେବେଳେ ଆସିଥିଲା ସଂତୃପ୍ତ ମିଶ୍ର ଏବଂ ପାଣ୍ଡିଆନଙ୍କ କଥା, ଯେଉଁ ବିଜୁ ଇନ୍ସପିରେସନାଲ ଟ୍ରଷ୍ଟ କଥା ସାମ୍ନାକୁ ଆସିଥିଲା ଏବଂ ତାପରେ ପୁଣି ଏକ ମୁହଁ ଖୋଲିଛନ୍ତି ବା ପୁଣି ଥରେ ମୁହଁ ଖୋଲିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ କହିଛନ୍ତି କି ସେ ଯାହା କହିଥିଲେ ତାଙ୍କ କଥା ଏବେ ସତ ହୋଇଛି ଏବଂ ନବୀନ ପଟ୍ଟନାୟକ ଏ ସତକୁ ମାନିଛନ୍ତି। ଏବଂ ଏହା ବାଦ ମଧ୍ୟ ପ୍ରଭାତ ବିଶ୍ୱାଳ କହିଛନ୍ତି କି 40 ବିଧାୟକଙ୍କ ଆଗରେ ସଂତୃପ୍ତ ମିଶ୍ରଙ୍କୁ ପଚାରିବାରୁ ସେ ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି, ନବୀନ ପଟ୍ଟନାୟକ ଇଏ ଟ୍ରଷ୍ଟ ଅଛି ବା ବିଜୁ ବାବୁଙ୍କ ନାଁରେ ଯେଉଁ ଦିଲ୍ଲୀରେ ଟ୍ରଷ୍ଟ ଅଛି, ତାକୁ କୋଉଠି ନା କୋଉଠି ସତ ବୋଲି ମାନି ନେଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ପୁଣି ଥରେ ପ୍ରଭାତ ବିଶ୍ୱାଳ ଏ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ଏବଂ ସେ ଯାହା କହିଛନ୍ତି କି ଯେତେବେଳେ ପ୍ୟାରୀ ବାବୁଙ୍କ କଥାରେ ସେତେବେଳେ ପରିଚାଳିତ ହେଉଥିଲେ ନବୀନ ପଟ୍ଟନାୟକ ଏବଂ ସେ ଯାହା କହୁଥିଲେ ସେ ହିଁ ଦସ୍ତଖତ କରୁଥିଲେ ବା ସେଥିରେ ଦସ୍ତଖତ ଦେଉଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଏବେ ପାଣ୍ଡିଆନଙ୍କ କଥାରେ ଚାଲୁଛନ୍ତି, ଅର୍ଥାତ୍ ପାଣ୍ଡିଆନ ଯାହା କହୁଛନ୍ତି ସେୟା ହିଁ କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ଯେଉଁଥିରେ କହୁଛନ୍ତି ଦସ୍ତଖତ କରିବାକୁ ସେଇଥିରେ ନବୀନ କରୁଛନ୍ତି। ଏଭଳି କିଛି ବର୍ତ୍ତମାନ ବୟାନ ଦେଇଛନ୍ତି ପ୍ରଭାତ ବିଶ୍ୱାଳ, ଯିଏକି ପୂର୍ବରୁ ମଧ୍ୟ ବିଜୁ ଇନ୍ସପିରେସନାଲ ବା ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟକୁ ନେଇକି ପ୍ରଥମେ ମୁହଁ ଖୋଲିଥିଲେ, ପ୍ରଥମେ ସାମ୍ନାକୁ ଆଣିଥିଲେ ତଥ୍ୟ। କିନ୍ତୁ ବର୍ତ୍ତମାନ ଇଏ ବି ସେଇ କଥା କହୁଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଏ ଘଟଣାକୁ ନେଇକି ମୁହଁ ଖୋଲି ସାରିଛନ୍ତି, ସେଥିପାଇଁ ପ୍ରଭାତ ବିଶ୍ୱାଳ ମଧ୍ୟ ତାକୁ ସତ ବୋଲି, ଯାହା ତାଙ୍କ କଥା ସତ ପ୍ରମାଣିତ ହୋଇଛି ଏବଂ ନବୀନ ପଟ୍ଟନାୟକ ମାନିଛନ୍ତି, ସିଏ ବର୍ତ୍ତମାନ ସେ ବିଷୟରେ ବୟାନ ଦେଇଛନ୍ତି। ଏବଂ ଇଏ ସତ ପଦାକୁ ଆସିସାରିଛି ଏବଂ ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ରହିଛନ୍ତି ଭିକେ ପାଣ୍ଡିଆନ। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଏକଥା ବି କହିଥିଲେ କି ବାଇ ଲ ସର୍ବେସର୍ବା ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ଯାହା ଆଜି ସତ ପ୍ରମାଣିତ ହୋଇଛି। ରାଜନୀତିରୁ ସନ୍ନ୍ୟାସ ନେବା ପରେ ପାଣ୍ଡିଆନ ସବୁ କିଛି ବର୍ତ୍ତମାନ ବି ଚଲାଉଛନ୍ତି। ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ନାମକୁ ମାତ୍ର, କିନ୍ତୁ ଏବେ ବି ସର୍ବେସର୍ବା ରହିଛନ୍ତି ପାଣ୍ଡିଆନ। ଏହା ସହିତ ପୂର୍ବରୁ ପ୍ୟାରୀବାବୁ ସବୁ କରୁଥିଲେ, ନବୀନ ଖାଲି ଦସ୍ତଖତ କରୁଥିଲେ। ଏବେ ପାଣ୍ଡିଆନ ସବୁ କରୁଛନ୍ତି ଏବଂ ନବୀନ ଖାଲି ଦସ୍ତଖତ କରୁଛନ୍ତି। ଏଭଳି କିଛି ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଆଜି ବି ଦିଲ୍ଲୀରେ ରହିକି ଗୋଟି ଚାଳନା କରୁଛନ୍ତି ପାଣ୍ଡିଆନ। ଏମିତି ଅନେକ ତଥ୍ୟ ବା ଏମିତି ଅନେକ ବିସ୍ଫୋରକ ବୟାନ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ବିଜେଡିରେ ଇଏ ହଙ୍ଗାମା ବା ହଲଚଲ ସୃଷ୍ଟି ହୋଇଛି।